ହେଇ କି ଜୟ ଜଗନ୍ନାଥ ସ୍ୱାମୀ, welcome to Sanjay Kamal blog. ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଦେଖିପାରୁଥିବେ, ଆଜି ବି ସବୁଦିନ ଭଳି ଆଜି ବି ରେଡ଼ି ହେଇସାରିଲିଣି। ଆଉ ଗାଧେଇକି ଆସିକି ପେଟ ଗରମ ହେଇଯିବ ବୋଲି ଗୋଟେ ସେଉ ଖାଉଛି। ସେଉ ବି ବହୁତ ମିଠା ଆଉ ସେଉ ରେଟ୍ ତ ବି ବହୁତ କମ୍ ହେଇଯାଇଛି, 100 ଟଙ୍କା କେଜି। ଆଉ ଦେଖିପାରୁଥିବେ, ଆଜି ବାହାରିକି ରେଡ଼ି ହେଲିଣି ଆଉ ବର୍ତ୍ତମାନ ଯିବି ମନ୍ଦିର। ମନ୍ଦିର ଯାଇକି ଡ୍ୟୁଟି ଅଛି ନାହିଁ କହିପାରିବିନି, କିନ୍ତୁ ଆଜି କାର୍ରେ ସୋରୁମ୍କୁ ଯିବୁ ବୋଲି ଭାବିଥିଲୁ, କାର୍ ନେବୁ ବୋଲି ଭାବିଥିଲୁ କାର୍ ସୋରୁମ୍କୁ। ଆଉ ଆଜି ସର୍ଭିସିଂ ଟିକେ ଅଛି, ଦେଖାଯାଉ କ'ଣ ହେଉଛି। ଟାଇମ୍ 9ଟା ପରେ ଯିବାର ଅଛି। ଆଉ ଗଲା ପରେ ଆପଣଙ୍କୁ ଦେଖେଇବି କାର୍।
ବର୍ତ୍ତମାନ ଗାଧେଇ ଗୁଧେଇକି ତ ରେଡ଼ି ହେଇକି ତାପରେ ବାହାରିଲୁ କଟକ। ଦେଖିପାରୁଥିବେ, କାର୍ରେ ଯାଉଛୁ କାର୍ ସୋରୁମ୍କୁ। ଆଉ ଆଜି କାର୍ରେ ସର୍ଭିସିଂ ହେବାର ଥିଲା। ଆଗରୁ ବହୁତ ଆଗରୁ ହେବାର ଥିଲା, କିନ୍ତୁ ଟିକେ ଲେଟ୍ ହେଇଗଲାଣି ସର୍ଭିସିଂ କରିବା ପାଇଁ। ତଥାପି ଦେଖିବାକୁ ଚେଷ୍ଟା କରୁଛୁ। ଆଉ କଲ୍ ଆସିଥିଲା କି ଆଉ ତୁମେ ସକାଳୁ ଜଲ୍ଦି ଆସିବ, ଆଗ ଫାଷ୍ଟ ଲଗେଇଦେବ ଲାଇନ୍ରେ। ତାପରେ ଆମେ ବି 7ଟା ହେଇଗଲାଣି, 7ଟାରେ ଯାଉଛୁ। ସେ ସୋରୁମ୍ ବାଲା 8ଟାରେ ଖୋଲିବେ। ତାପରେ ଦେଖିପାରୁଥିବେ ଯେ ଇଏ ହେଉଛି ଆମର ଯେଉଁ କ'ଣ ସେଇଟା କୁହନ୍ତି, ଟ୍ରେନ୍ ଯେଉଁ ତାର ଗ୍ୟାରେଜ୍ ପାଇଁ କାମ କରାହେଉଛି। ଦେଖିପାରୁଥିବେ, ଆମେ ମାଲିକ ସହିତ ବାହାରିଗଲୁ।
ଏପଟେ ବୁଲେଇକି ଆସିବା ଏପଟେ। ହଁ, ଏଇ ଗୋଟେକୁ ଆସିବା। ଏଇଠି ମୋ ଗାଡ଼ିର ଛୁଆବେଳ ଜନ୍ମଦିନ। ଗାଡ଼ି ଆଇଲାଣି ଆଜି।
ବର୍ତ୍ତମାନ କାର୍ ସୋରୁମ୍ରେ ପହଞ୍ଚିଗଲୁ। ଦେଖିପାରୁଥିବେ ମାରୁତି ସୁଜୁକି। ଆଉ ବର୍ତ୍ତମାନ ଗାଡ଼ି ଲାଇନ୍ରେ ଲଗେଇଦେଲୁ। ବର୍ତ୍ତମାନ ଟାଇମ୍ ହେଇଗଲା। ବର୍ତ୍ତମାନ ଖାଇବା, ଉପମା ଖାଇଲି। ଆଉ ଦେଖିବାକୁ ଉପମା ଖାଇକି ଆସିକି ସିକ୍ୟୁରିଟି ଭାଇ ଆସିଥିଲେ। ସିକ୍ୟୁରିଟି ଭାଇ ଆସିଥିଲେ, କହିଲେ କି ଆଉ ତୁମ ଗାଡ଼ି ନମ୍ବର ଦିଅ। ଗାଡ଼ି ନମ୍ବର, ରିଡ଼ିଂ ସବୁ ନେଲେ। ତାପରେ ଗାଡ଼ିକି ଆଗକୁ ଦେଲେ। ତାପରେ ଆଗକୁ ଦେଲା ପରେ ମୁଁ ଭିତରିକି ଆସିଲି, ଦେଖିଲି ଆଉ ବହୁତ ଗୁଡ଼ାଏ ଗାଡ଼ି ଛିଡ଼ା ହେଇଛି ଏସବୁ ବହୁତ।
ଗାଡ଼ି ବହୁତ ଗୁଡ଼ାଏ ଠିଆ ହେଇଛି, ସର୍ଭିସ୍ ପାଇଁ ସବୁ ଆଇଛି। ସର୍ଭିସ୍ ନେବା ପାଇଁ ଠିଆ ହେଇଛି। ଦେଖିପାରୁଥିବେ, ବହୁତ ଗୁଡ଼ାଏ ଗାଡ଼ି। ଏଠି ଆମ୍ବୁଲାନ୍ସ ଗୋଟେ ଆସିଛି, ଦେଖିପାରୁଥିବେ। ଆମ ଗାଡ଼ି ସେଇଠି ଠିଆ ହେଇଛି ସର୍ଭିସ୍ ପାଇଁ, ଫାଷ୍ଟ ଗାଡ଼ି। କେତେ ଗାଡ଼ି ଦେଖିପାରୁଥିବେ। ସେପଟେ ବି ଆହୁରି ଗୋଟେ ବହୁତ ଗୁଡ଼ାଏ ଛିଡ଼ା ହେଇଛି। ଏଠି ବହୁତ ଗୁଡ଼ାଏ ଗାଡ଼ି ଠିଆ ହେଇଛି, ସବୁ ସେଲ୍ ପାଇଁ। ଦେଖିପାରୁଥିବେ, ଭେରାଇଟି ଗାଡ଼ି ଅଛି ସବୁ ଏଠି, ଯିଏ ଆସିବେ ନେଇପାରିବେ।
ଏ କାର୍ ଗ୍ୟାରେଜ ଘରର ଇଏ ହେଉଛି ପାର୍ଟ ରୁମ୍, ପାର୍ଟସ ରୁମ୍ ଇଏ। ଆଉ ଦେଖିପାରୁଥିବେ, ଏଇଠୁ ଆମର ପାର୍ଟସ ଯାଉଛି। ବର୍ତ୍ତମାନ ଆମର ମୋବିଲ ଡ୍ରେନ୍ ପାଇଁ ସେ ଭାଇ ଆମର ଠିକ୍ ଠାକ୍ କରିଛନ୍ତି। ଦେଖିପାରୁଥିବେ, ସବୁ ଖୋଲା ହେଇଛି, ମୋବିଲ ଡ୍ରେନ୍ ଚାଲିଛି। ଆଉ ଗାଡ଼ି ତ ଉପରକୁ ଟେକା ହେଇଛି, ଦେଖୁଥିବେ। ଭାଇ ଜଣକ ମୋବିଲ ଡ୍ରେନ୍ କରିସାରିଲା ପରେ, ତାପରେ ସର୍ଭିସିଂ ସରିଲା ପରେ ଗାଡ଼ିକି ଆଣିକି ଛିଡ଼ା କରିଦିଆଗଲା। ଦେଖିପାରୁଥିବେ, ଗାଡ଼ି ସବୁ ସର୍ଭିସିଂ ସରିଲା ପରେ ଗାଡ଼ି ପୋଛାପୋଛି କରାହେଉଛି। ପୋଛାପୋଛି ସରିଲା ପରେ ଦେଖିପାରୁଥିବେ, ଆସିଲା ବେଳକୁ ବର୍ଷା, ବାଟରେ ବର୍ଷା ହେଲା। ଆଉ ଆମେ ତ କାର୍ ଭିତରେ ବସିଛୁ, ଭିଜିବାର ନାହିଁ। ଦେଖିପାରୁଥିବେ, ବର୍ଷା ବହୁତ ଜୋରରେ ହେଉଛି। ଆପଣଙ୍କୁ ଜଣାପଡ଼ୁନି, ସେମିତି ନର୍ମାଲ୍ ଜଣାପଡ଼ୁଛି।
ସାମ୍ପୁ ମାରିବା କଥା ନୁହଁ ନା? ହଁ।
ଆଜି ହେଇଛି ଭାତ, ଡାଲି, ଶାଗ ଖାଇବା ଆଜି ହେଇଛି। ଯାଇଥିଲୁ କାର ସୋରୁମ୍। କାର ସୋରୁମ୍ ଆଇଲାକୁ ଟାଇମ୍ ବି ହେଇଯାଇଥିଲା। ଆସିଲି ଘରେ, ଖାଇବାକୁ ଦେଲେ। ଆଜି ଏମିତି ଖାଇବା ହେଇଛି ଦେଖନ୍ତୁ। ଆଉ ଫେଭରାଇଟ୍ ସଜନା ଶାଗ, ବହୁତ ଟେଷ୍ଟ ହେଇଛି।
ଖାଇସାରିବା ପରେ ରେଷ୍ଟ ନେଲି ଘଣ୍ଟେ। ତାପରେ ଆସିଲି ହଷ୍ଟେଲ କମ୍ପାନୀକି JCB ଧରିକି। ଆଉ ଦେଖିପାରୁଥିବେ, ହେଉଛି ଲାଇନ୍ କରେଣ୍ଟ ଯିବା ପାଇଁ ଡ୍ରେନ୍ କରାହେଉଥିଲା, ସେଥିପାଇଁ ପାଇପ୍ ପଡ଼ିଲା। ଆଉ ସେଥିପାଇଁ 2-3 ଘଣ୍ଟାର କାମ ଥିଲା, ସେଥିପାଇଁ ଆସିଥିଲି। ତାପରେ ଡ୍ୟୁଟି ସାରିକି ଦେଖୁଥିବେ କମ୍ପାନୀରୁ ବାହାରିକି ଯାଉଛି। ଦେଖୁଥିବେ କମ୍ପାନୀ ସାଇଡ଼୍ର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଆଉ ହେଉଛି ଆକାଶ ଦେଖ, କେତେ କନ୍ୟା ଆଜି ପରିଷ୍କାର ଅଛି ଆକାଶ ଦେଖୁଥିବେ। ଇଏ ହେଉଛି ଆଜି ଆଉ ପେମେଣ୍ଟ ଆଇଲା ପରେ ମାଲିକ କହିଲେ କି ଆଉ ଚାଲିଯିବା, ତୋ ପାଇଁ ଡ୍ରେସ୍ ଆଣି ପକେଇବା। ଆଉ ଯାଉଛୁ ଡ୍ରେସ୍ ପାଇଁ। ଏ ଯେଉଁ ବାରଙ୍ଗଲାକୁ ବାରଙ୍ଗର ଭିଉ। ତାପରେ ମୋ ଡ୍ରେସ୍ ଏଇ ଦୁଇଟା ପ୍ୟାଣ୍ଟ, ଏଇ ପ୍ୟାଣ୍ଟ ଏଇ ସାର୍ଟ ମୋର ପସନ୍ଦ ଆସିଲା। ଆପଣଙ୍କୁ ପ୍ୟାଣ୍ଟ ସାର୍ଟ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ତାପରେ ଡ୍ରେସ୍ କିଣିକି ଆସିଲୁ। ଡ୍ରେସ୍ ନେଇକି ଆସିଲା ପରେ ବାହାରି ଗଲୁ ପରିବା ହାଟ। ପରିବା ହାଟରୁ କିଛି ପରିବା କିଣି ସାରିଲୁ। କିଣି ସାରିକି ଆସିଲୁ, ଘରକୁ ଫେରି ଆସିଲୁ।